ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲ ସେବା। ରାଜ୍ୟ ସରକାରଙ୍କ ଫୋକସରେ ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରେ ସରକାର ଯୋଗାଇ ଦେଇଛନ୍ତି ମୋବାଇଲ। ଭିଡିଓ କନଫରେନ୍ସିଂ କରି ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମୋବାଇଲ ଯୋଗାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସତରେ କ'ଣ ସମସ୍ତଙ୍କୁ ମୋବାଇଲ ମିଳିଛି? ତେବେ ପ୍ରକୃତ ତଥ୍ୟକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲ ସେବା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମୋବାଇଲ ଯୋଗାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ 6917 ପରିବାରକୁ ମାଗଣାରେ ସ୍ମାର୍ଟଫୋନ ଯୋଗାଇବା ପାଇଁ ଘୋଷଣା କଲେ। ମୋବାଇଲ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରତି ପଞ୍ଚାୟତ ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତି ହେଲେ। ଗତ 25 ତାରିଖ ସୁଦ୍ଧା 2600 ମୋବାଇଲ ବଣ୍ଟା ସରିଛି। ମୋବାଇଲ ଧରି ଲୋକେ ଭାରି ଖୁସି। ନେଟୱାର୍କ ଥାଉ କି ନଥାଉ, ସରକାର ଦେଉଛନ୍ତି, ମାଗଣା ଜିନିଷ କିଏ ଛାଡୁଛି? କିନ୍ତୁ କେତେ ବ୍ୟବହାରରେ ଆସିବ ଏ ମୋବାଇଲ? ସତରେ କଣ ପିଲେ ଏଥିରେ ପାଠ ପଢିପାରିବେ? ଇଣ୍ଟରନେଟ ଜାଣିନଥିବା ଲୋକେ କେମିତି ବ୍ୟବହାର କରିବେ ମୋବାଇଲ? ସେଥିପାଇଁ କଣ ସରକାର କିଛି ଯୋଜନା କରିଛନ୍ତି କି? ଏମାନଙ୍କୁ କିଏ ଶିଖାଇବ ମୋବାଇଲରେ ଇଣ୍ଟରନେଟ ବ୍ୟବହାର?
ମୋବାଇଲ ଦେଲେ ନେଟ୍ ଚଲାଇବା ପାଇଁ ଜଣା ନାହିଁ, ଆମେ କେମିତି ପାଠ ପଢ଼ିବୁ? ସେଇଟା ଶିଖେଇ ଦେଲେ ନାହିଁ, ସେ ପାଠ ପଢ଼ିବା ପାଇଁ ଟ୍ରେନିଂ ଦେଲେ ହେଇଥାନ୍ତା।
ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା। ପାଠ ପଢ଼ିଥିଲେ ମା ବାପାକୁ ସାହାଯ୍ୟ କରିଥାନ୍ତି। ସରକାର ସମସ୍ତେ ମୋବାଇଲ ଦେଲେ ମୋତେ ବି ଦେଇଥାନ୍ତେ, ଅନଲାଇନରେ ପଢ଼ିଥାନ୍ତି।
2011 ଜନଗଣନା ଅନୁସାରେ ଲୋକଙ୍କୁ ମୋବାଇଲ ବଣ୍ଟନ କରାଗଲା, କିନ୍ତୁ ଏଥିରୁ କେତେକ ଗ୍ରାମବାସୀ ବଞ୍ଚିତ ରହିଲେ। ଏ ହେଉଛନ୍ତି ବଡ଼ପଡ଼ା ଗାଁର ସାବିତ୍ରୀ ଖିଲ। ପାଠ ପଢିବାର ବହୁତ ଇଚ୍ଛା, କିନ୍ତୁ ଅନଲାଇନରେ ପାଠ ପଢିବାକୁ ମୋବାଇଲ ନାହିଁ। ମୋବାଇଲ କିଣିବା ପାଇଁ କୁଲି କରି ପଇସା ସଞ୍ଚୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ କେବଳ ସାବିତ୍ରୀ ନୁହନ୍ତି, ଏଭଳି ଅନେକ ଯୁବକ ଯୁବତୀ ମୋବାଇଲ ପାଇବାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ କି ଦାବି କରିଛନ୍ତି ସେମାନଙ୍କୁ ବି ମୋବାଇଲ ଦିଆଯାଉ। ତେବେ ଏନେଇ ଆମେ ଚିତ୍ରକୋଣ୍ଡା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ।
ମୋବାଇଲ ମିଳିନି। ମୋବାଇଲ ଆମର ଏଡ଼େ ବଡ଼ ବଡ଼ପଡ଼ା ଗାଁରେ କିନ୍ତୁ ମୋବାଇଲ ଆସିଛି କହି ଡାକିଲେ, କିନ୍ତୁ ମୋବାଇଲ ଆସିନି କହିଲେ, ଲିଷ୍ଟ ଆସିନି, ମୋବାଇଲ ଦିଆହେବନି କହି ମୋବାଇଲ ଦେଇନାହାନ୍ତି। ମାତ୍ର ଆମ ବଡ଼ପଡ଼ା ୱାନ୍ରେ 40-50ଟା ଘର, କିନ୍ତୁ 2ଟା ମୋବାଇଲ ମିଳିଛି ଆମକୁ। ଆମେ ଏତେ ଷ୍ଟଡି କରିବା ପିଲାମାନେ ଅଛନ୍ତି, କିନ୍ତୁ ପଢ଼ାପଢ଼ିର କିଛି ହେଇପାରୁନି। ମୋବାଇଲ ଦିଆହେଇନି, ଆମେ ପଢ଼ାପଢ଼ି ମିଶି କିଛି କରିପାରୁନୁ। ଆମେ ଚାହୁଁଛୁ କି ଆମକୁ ମୋବାଇଲ ଦିଆହଉ, ଆମେ ବି ଅନଲାଇନରେ ପାଠଶାଠ ପଢ଼ିପାରିବୁ।
ସରକାର କହିଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଡିଜିଟାଲ ଯୁଗରେ ପାଦ ଦେଲେ, କିନ୍ତୁ ସରକାରୀ କଳର ତ୍ରୁଟି ଯୋଗୁଁ ଅନେକ ଛାତ୍ରଛାତ୍ରୀ ମୋବାଇଲ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।